ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାଗୁଲୁ ପାଗଲି ଏକ୍ସପ୍ରେସକୁ। ଆଜି ଆମେ ଯିବାକୁ, ସେଥିପାଇଁ ଆପଣଙ୍କୁ କିଛି ଦେଖିବା ପାଇଁ ଚାହୁଁଛି। ତ ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି।
तूने मारी एंट्री यार, दिल में बजी घंटी यार।
ଏବେ ଆମେ ଚାଲିଲୁ ବୁଲିବା ପାଇଁ। ତ ଗାଡ଼ି ଆମର ଷ୍ଟାର୍ଟ ହେଇସାରିଛି, ଚାଲନ୍ତୁ ଯିବା।
ଏବେ ଟ୍ରାଫିକ୍ ପଡ଼ିଥିଲା, ତ ଟ୍ରାଫିକ୍ରୁ ଆମେ ବାହାରିଲୁ। ତ ଆପଣମାନେ ଗେସ୍ କରନ୍ତୁ ଆମେ କେଉଁ ଜାଗାକୁ ଯାଉଛୁ। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ତ କେଉଁ ଜାଗା ଆମେ ଯାଉଛୁ, ଫେମସ୍ ଜାଗା, ତ ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। FM college road, ଆପଣମାନେ ଜାଣିଥିବେ ଏଇଟା FM college, Fakir Mohan university. ଆମେ ଏଇ ବନ୍ଧୁକୁ ଭେଟିଲୁ, ଆଗରେ ମଧ୍ୟ ଚାଲିଛନ୍ତି। ଓ ଦିଦି, କ'ଣ ପାଇଁ ଦୌଡ଼ୁଛନ୍ତି? ଓ, ସେଇ ବନ୍ଧୁକ ସହ ଗୁଡ଼ଉ। ଓହୋ, କାହିଁକିନା ତାଙ୍କ ଛେଳି ଏଠି ଅଛି। ଓହୋ।
ଏ ବଡ଼ ଛୁଆ।
ଏ ଭାଇ।
ଯା।
ଯା, ଯା, ଯା।
ଡବା ଖାଇବୁ ଯା।
ତ ରାସ୍ତା ତ ଆପଣମାନେ ଦେଖିପାରୁଥିବେ, ରାସ୍ତା ତ ବହୁତ ସୁନ୍ଦର ହେଇଛି ରାସ୍ତା। ଆପଣ ବି ଥରେ ଏଇ ରାସ୍ତାରେ ଆସନ୍ତୁ, ଏନ୍ଜୟ କରିବେ। ଆଉ
ଆଉ ମାତ୍ର ଅଳ୍ପ ଦୂର ରହିଲା।
କିଛି ସମୟ ଭିତରେ ଆମେ ଯାଇକି ଆମେ ଲୋକେସନରେ ପହଞ୍ଚିଯିବା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଜାଣିପାରୁଥିବେ।
ଫାଇନାଲି ଆମେ ଆସିକି ଲୋକେସନରେ ପହଞ୍ଚି ଗଲୁ। ଆପଣମାନେ ଗେସ୍ କରନ୍ତୁ କେଉଁଠି ଜାଗାଟା, କେଉଁଠି? ତ ଆପଣମାନଙ୍କୁ ରହିବା ପାଇଁ ବି ସୁବିଧା ଅଛି। ଯେହେତୁ ଆମ ଘର ଏଇଠି ପାଖରେ, ତ ଆମେ ଆସିଛୁ ଜଷ୍ଟ ବୁଲିବାଲିକି ଏମିତି ପଳେଇ ଯିବୁ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଲୋକେସନରେ। ଚାଲନ୍ତୁ ଯିବା ଭିତରକୁ, ଆଉ ଭିତରେ ଯାଇ ଦେଖିବା କ'ଣ କ'ଣ ସବୁ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବିଚ୍ ଭିତରକୁ ଯାଉଛୁ। ବହୁତ ଲୋକ ଅଛନ୍ତି। ଏପଟେ ଆମର ଦୋକାନ ଏକା ବି ଅଛି। ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଆମର ପାଗିଲି ଚାଲିଛନ୍ତି, ଟିକେ ହାଇ କରିଦିଅ। ଚାଲନ୍ତୁ ଏବେ ଭିତରକୁ ଯିବା। ପାଣି ତ ବହୁତ ଦୂରରେ ଅଛି। ସମୁଦ୍ରରୁ ବର୍ତ୍ତମାନ ପାଣି ମାଡ଼ି ଆସିଲାଣି, ଆଉ କିଛି ସମୟ ମଧ୍ୟରେ ଆସିବ। ସମୁଦ୍ର କଡ଼ରେ ଠିଆ ହେଇ ବହୁତ ମଜା ଆସୁଛି। ଦେଖନ୍ତୁ ଏପଟେ ମଧ୍ୟ।
A few moments later.
ବର୍ତ୍ତମାନ ଚୁସ୍କି ଆମର ତିଆରି ହେଇସାରିଛି। ଦି ଭଉଣୀ ଏବେ ଚୁସ୍କି ଖାଇବାରେ ବ୍ୟସ୍ତ ଅଛନ୍ତି। କେମିତି ଲାଗୁଛି ଚୁସ୍କି?
ମସ୍ତ।
ମସ୍ତ ନା? ତମର କେମିତି ଲାଗୁଛି?
ଏବେ ଆମ ବାବୁ କାଟିଦେଲେ, ଫୋନ କରିଦେ। ମୋତେ ଖୁଆଇ ଦଉଛନ୍ତି। ହଁ, ଦେଇ ତାଙ୍କ ଶାଳୀ ମନ ଦୁଃଖ। ଏଇ ପ୍ୟାର।
ଚାଲ ଏବେ ଘରକୁ ଯିବା। ଦେଖନ୍ତୁ ଗାଇସ୍, କେମିତି ସନ୍ଧ୍ୟା ବେଳିକା ଇଭିନିଂ ଟାଇମ୍ ଲାଗୁଛି। ଏସବୁ ବାହାରଟାର ଦୃଶ୍ୟ।
ଚାଲିଲୁ, ବୁଲାବୁଲି ସରିଲା ପରେ ଘରକୁ ଯାଉଛୁ। ଦେଖନ୍ତୁ, ରାସ୍ତାରେ ଗାଡ଼ି ବହୁତ ବି ଯାଉଛି। ରାତି ହେଇ ଆସିଲାଣି, ବର୍ଷା ବି ଉଠେଇଛି। ଯଦି ବାଟରେ ବର୍ଷା ହେବ, ଆମେ ସମସ୍ତେ ଓଦା ହେବା, ତା ମଜା ବି ଅଲଗା। ଯେମିତି ଯାଆନ୍ତି ଆମର ପାଣି ଭାର ନେଇକି ଶିବଙ୍କ ମଥାରେ ଢାଳିବା ପାଇଁ, ଆମେ ସେମିତି ଓଦା ହେଇ ଘରକୁ ଯିବୁ, ଆଉ କ'ଣ। ବର୍ତ୍ତମାନ ଫାଇନାଲି ଆମେ ଆସିକି ଘର ପହଞ୍ଚିଗଲୁ। ବୁଲାବୁଲି କରିକି ବହୁତ ଥକି ଯାଇଛୁ, ସେଥିପାଇଁ ଟିକେ ବସି ପଡ଼ିଛୁ। ମୁଁ ଟିକେ
ଆଇଲା ବେଳେ ଆମେ ପୂଜା ସୁଜା ବି ନେଇ ଆଇଲେ, ତ ଭିଡ଼ିଓ କରିପାରିନଥିଲେ। ତ କାଲି ପାଣି ଭାର ନେଇକି ଯିବା।
ଯିବା କାଲି ପାଣି ଭାର। ତ କାଲି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।